मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये।
ମୁଁ ମଦୁଆ, ମୁଁ ମଦୁଆ, ସରକାରଙ୍କ ଗେହ୍ଲା ପୁଅ ମୁଁ ମଦୁଆ, ସରକାରଙ୍କ ଗେହ୍ଲା ପୁଅ ମୁଁ ମଦୁଆ, ମୁଁ ମଦୁଆ, ମୁଁ ମଦୁଆ। ମୋ ପାଇଁ ରାଜ୍ୟ ଆଜି ଚାଲେ ବଢ଼ିଆ, ମୋ ପାଇଁ ରାଜ୍ୟ ଆଜି ଚାଲେ ବଢ଼ିଆ। ମୁଁ ମଦୁଆ, ମୁଁ ମଦୁଆ। ବନ୍ଦ ହୁଏ ପାଠଶାଳା, ବନ୍ଦ ହୁଏ ମନ୍ଦିର, ବନ୍ଦ ହୁଏ ପାଠଶାଳା, ବନ୍ଦ ହୁଏ ମନ୍ଦିର। ମୋ ପାଇଁ ଖୋଲା ରୁହେ ମଦର ଭଣ୍ଡାର, ମୋ ପାଇଁ ଖୋଲା ରୁହେ ମଦର ଭଣ୍ଡାର। ମୁଁ ମଦୁଆ, ମୁଁ ମଦୁଆ, ମୁଁ ମଦୁଆ।
ବୋହୂ।
ହଁ ବାପା।
ପାଣି ଗିଲାସ ଆଣିଲୁ।
ହଁ ବାପା, ଆଣୁଛି। ବାପା, ହାଟକୁ ଯାଇଥିଲ, ପରିବା ଆଣିଲ?
ହଁ, ନେ, ପରିବା ବ୍ୟାଗଟା ନେ।
ବାପା, ଏଇ ସଢ଼ା ଟମାଟୋ ଦିଟା ଆଣିଛ?
କ'ଣ ଆଉ କରିଥାନ୍ତି? ହାଟକୁ ଯାଇଥିଲି ପରିବା ପାଇଁ। ଆଗରୁ ତ ପରିବାବାଲା ଉପରେ ବାକି ଅଛି, ତାକୁ ପରିବା ଗଣ୍ଡେ ମାଗିଲି, ହେଲେ ମୋତେ ସିଏ ଯାହା ନାହିଁ ତାହା ଗାଳି ଦେଲା। କହିଲା, ଆଗ ପଇସା ତମେ ଦେଇନ, ପୁଣି ପରିବା ପାଇଁ ଚାଲି ଆସୁଛ। ସେଠୁ ଫେରିକି ଆସିଲା ବେଳେ ଏ ବାଟରୁ ଦୁଇଟା ଟମାଟୋ ପାଇଲି, ତାକୁ ବି ମୁଁ ନେଇ ଆସିଛି। ଯାଅ, ତାକୁ ରାନ୍ଧି ଦିଅ, ଆମେ ବାପ ପୁଅ ମିଶି ସବୁ ଖାଇଦେବୁ। ରାନ୍ଧି ଦିଅ।
ବାପା, ତମେ କାନ୍ଦୁଛ?
କାନ୍ଦିବା ଛଡ଼ା ମୋ ପାଖରେ ଆଉ କ'ଣ ଅଛି ରେ ମା? ପୁଅ ଜନ୍ମ କରିଥିଲି, ବଡ଼ ହେଲେ ପେଟକୁ ଗଣ୍ଡେ ଦାନା ଦେବ। ହେଲେ ସେଇ ପୁଅ ଆଜି ସାଇ ସାରା ଟୋକାଙ୍କ ସାଙ୍ଗରେ ମିଶି ମଦ ପିଇ ମାତାଲ ହେଇ ଗାଁର ନାଁ ପକଉଛି। କ'ଣ ମୁଁ ଆଉ କରିଥାନ୍ତି? ମୁଁ ପାଖରେ ତ ଟଙ୍କାଟେ ନାହିଁ, କ'ଣ ମୁଁ କରିଥାନ୍ତି?
ବାପା, କପାଳ ଲିଖନ କି କରିବ ଆନ, ଆମେ ପରା ଗରିବ, ପେଜ ତୋରାଣି ପିଇ ବଞ୍ଚିବା ହେଉଛି ଆମର ଧର୍ମ। ବାପା, ନିଅ ବାପା, ମୋ ବୋଉର ଏ ଶେଷ ସନ୍ତକଟିକ ଏ କାନଫୁଲ ବିକି ଦିଅ। ଯେତିକି ପଇସା ହବ ସେତିକିରେ ଆମେ ଚଳିଯିବା। ନିଅ ବାପା।
ବୋହୂ, ନାଇଁ ବୋହୂ, ମୁଁ ଆକୁ ବିକି ପାରିବିନି। ତମର ସେ କାନ ଫୁଲକୁ ମୁଁ ବିକି ପାରିବିନି, କେବେ ବିକି ପାରିବିନି ମୁଁ।
ବାପା, ମୁଁ କିନ୍ତୁ ତମକୁ ଏମିତି ଭୋକ ଉପାସରେ ଦେଖିପାରିବିନି ବାପା।
ମୁଁ କିନ୍ତୁ ସେ କାନ ଫୁଲ ବିକି ପାରିବିନି।
ବାପା, ତମକୁ ତମ ବୋହୂର ନିୟମ।
ବୋହୂ!
ବାପା, ତମେ କାନଫୁଲ ନିଅ ବାପା, ନିଅ, ନିଅ ବାପା, ନିଅ।
ବାପା ଯଦି ନଉନାହାନ୍ତି, ଆଉ ମୁଁ ନେଇଯାଉଛି।
ନାଇଁ।
ଚନ୍ଦୁ।
ନାଇଁ, ତମେ ସେ କାନଫୁଲ ନାଇଁ।
କହୁଛି।
ଏ ଚନ୍ଦୁ।
କହୁଛି। ନାଇଁ, ତମେ ସେ କାନଫୁଲ
ଏ ସେ କାନ ଫୁଲ ଛାଡ଼େ ଚନ୍ଦୁ।
ଦେଖ, ତମେ ସେ କାନଫୁଲ ଫେରେଇ ଦିଅ।
ଛାଡ଼ କହୁଛି।
ଫେରେଇ ଦିଅ ସେ କାନଫୁଲ, ଦେଇଦିଅ।
ଚନ୍ଦୁ।
ଏ, ଚୁପ୍ ଚୁପ୍ ଚୁପ୍। ଖୋଜିଲା ଚିଜ ଯେତେବେଳେ ମିଳିଯାଇଛି, ଆକୁ ଆଉ ମୁଁ ଫେରେଇବିନି। ହେଲା, ମୁଁ ବଜାର ଯାଉଛି, ମାଉଁସ ଆଜି କିଲେ ଆଣିବି ଆଉ ପରିବା କିଛି ଆଣିବି। ହଉ ଶୁଣୁ, ମାଉଁସଟାକୁ ତୁ ଭଲକିରି କଷିଦେବୁ, ଚାଖଣା ହବ ଆଉ ତା ସାଙ୍ଗରେ ମଦ ପିଆ ହବ, ହେଲା?
କୁଳାଙ୍ଗାର, ତତେ ଟିକେ ଲଜ୍ଜା ସରମ ନାହିଁ? ବୋହୂଟାର କାନ ଫୁଙ୍ଗୁଳା କରି ତା କାନ ଫୁଲ ନେଇ ବଜାରରେ ବିକିବୁ, ମଦ ପିଇବୁ, ମାଂସ ଖାଇବୁ, ନାଇଁ?
ପୁଅର ଜିଦ୍ ଯଦି ତମେ ପୂରଣ କରିପାରୁନ, ତାହେଲେ ଏତେ ସହକ ଦେଖାଉଥିଲ କାହିଁକି?
ଚୁପ୍ କର, କଥା କହିବାର ସୀମା ଟପି ଯାଉଛୁ ତୁ। ପୁଅ ଜନ୍ମ କରିଥିଲି ଏଇଥିପାଇଁ, ମଲା ପୂର୍ବରୁ ମୋ ମୁହଁରେ ଟିକେ ଗଙ୍ଗା ଜଳ ଟୋପେ ଦେଇଥାନ୍ତୁ, ଆଉ ମଲା ପରେ କାନ୍ଧରେ ମୋ ଶବକୁ ବୋହି ନେଇ ମଶାଣିରେ ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ, ସେଇଥିରେ ମୁଁ ମୁକ୍ତି ପାଇ ଯାଇଥାନ୍ତି।
ସେ ବାଜେ କଥା ବନ୍ଦ କର। ଶୁଣ, ଯେତେ ଦିନ ଯାଏ ବଞ୍ଚିଛ ମୋ ଇଚ୍ଛା ତମେ ପୂରଣ କରିବ, ହେଲା?
ଏଇ, ବାପାଙ୍କୁ କଣ ଏମିତି ସବୁ କହିଯାଉଛ? ବାପାଙ୍କୁ ଏମିତି କହିବା ପୂର୍ବରୁ ତମକୁ ଟିକେ ଲାଜ ଲାଗୁନି? ଟିକେ ବି ତମକୁ ଖରାପ ଲାଗୁନି? ଗାଁ ଟୋକାମାନଙ୍କ ସାଙ୍ଗରେ ବସି ହେ ହେ ପେ ପେ ହଉଛ, ଦିନ ରାତି ବସି ମଦ ପିଉଛ। କାଇଁ ଯାଉନ କୋଉଠି କୁଲିଗିରି କରିବ, ରିକ୍ସା ଟାଣିବ, ଦି ପଇସା ରୋଜଗାର କରି ଆଣିଲେ ଆମ ସଂସାର ଚଳିବ। ଯାଅ।
କ'ଣ କହିଲୁ? ମୁଁ କୁଲିଗିରି କରିବି?
ହଁ।
ମୁଁ ରିକ୍ସା ଟାଣିବି?
ହଁ।
ବଜେଇବି ଗୋଟେ ଚିଞ୍ଚୁ। କହିଲା କୁଲିଗିରି କରିବି। ତୁ ଜାଣିନୁ, ମୁଁ ସୁରଟରେ ଯେତେବେଳେ ଚାକିରି କରିଥିଲି, ଗାଁକୁ ଯେତେବେଳେ ସୁଟ୍ ବୁଟ୍ ପିନ୍ଧି ଫେରେ, ସମସ୍ତେ କହନ୍ତି ଇଏ କ'ଣ ଗୋଟେ ବଡ଼ ଚାକିରି କରିଛି। ଆଉ ତୁ କହୁଛୁ ମୋତେ ମୁଁ ଗାଁରେ ଟଲି ଟାଣିବି, ମୋ ଇଜ୍ଜତ ରହିବଟି?
ହୁଁ, ଇଜ୍ଜତ? ଏମିତି ଇଜ୍ଜତ ତୋର ଅଛି? ମଦ ପିଇ ରାସ୍ତାଘାଟରେ ପଡୁଛୁ, ଗାଁ ପୋଖରୀରୁ ମାଛ ଚୋରି କରି ବିକୁଛୁ, ଲୋକମାନଙ୍କ ଠାରୁ ପଇସା ଧାର ଆଣିଛୁ, ଏପର୍ଯ୍ୟନ୍ତ ସୁଝି ପାରୁନୁ। ଇଜ୍ଜତ ଦେଖେଇଲା, ଇଜ୍ଜତ। ନିର୍ଲଜ ତୁ ଗୋଟେ, ନିର୍ଲଜ ତୁ, ନିର୍ଲଜଟା ବାପା।
ଏଇ, ତମେ ବାପାଙ୍କ ଉପରକୁ ହାତ ଉଠେଇ ପାରିଲ? ହାତ ଉଠେଇ ପାରିଲ ତମେ? ସେ ହଉଛନ୍ତି ଆମ ବାପା, ଆମ ପାଇଁ ସେ ହଉଛନ୍ତି ଭଗବାନ। ତମେ କେମିତି ହାତ ଉଠେଇ ପାରିଲ ବାପାଙ୍କ ଉପରକୁ? କେମିତି ହାତ ଉଠେଇ ପାରିଲ କୁହ? କେମିତି ହାତ ଉଠେଇ ପାରିଲ ତମେ?
ନାଇଁ ମା, ତାକୁ ଆଉ ତୁ କିଛି କହନା। ସେ ମଦ ପିଇ ପିଇ ତା ମୁଣ୍ଡଟା ଖରାପ ହେଇଯାଇଛି। କାହାରି କଥା ସେ ଶୁଣିବନି, ତାର ଯାହା ଇଚ୍ଛା ସେଇଆ କରୁ। ମୁଁ ବଞ୍ଚିଥିବା ଯେ ଯାହା ଯେମିତି ଚଳିବ, ଆଉ ମରିଗଲା ପରେ ଯା, ତୋର ଯାହା ଇଚ୍ଛା ତୁ ସେଇଆ କର। ହେ ଏ ପୁଅ, ଆଉ ଠିଆ ହେଲୁ କାହିଁକି? ମାର ମତେ, ମାରିଦେ ମତେ। ଆ, ଏ ହାତରେ ମତେ ଟିଚୁକୁ ମତେ ମାରିଦେ, ମାରିଦେ ମତେ, ମାରିଦେ। ହଁ।
ବାପା।